ପିତାମାତାଙ୍କ କାନ୍ଧରେ ରୋଗିଣା ଭେଣ୍ଡିଆ ପୁଅ ଓ ବିଧବା ଝିଅର ଦାୟିତ୍ୱ। ନାବାଳକ ନାତି ବସ୍ତାନି ଛାଡ଼ି ଚରାଉଛି ଛେଳି। ପାହାଡ଼ ତଳେ ଜରି ପାଲ ପକା କୁଡ଼ିଆରେ ବିତୁଛି ପାଞ୍ଚ ପ୍ରାଣୀ କୁଟୁମ୍ବଙ୍କ ଜୀବନ। ଆବାସ ପାଇଁ ସରକାରଙ୍କୁ ଗୁହାରି। ଖଲ୍ଲିକୋଟ ବିଜ୍ଞାପିତ ଅଞ୍ଚଳ ପରିଷଦ 8 ନମ୍ବର ୱାର୍ଡ ଶ୍ୟାମସୁନ୍ଦରପୁର ଗ୍ରାମରେ ଓ ଖୋଦ୍ ପ୍ରଶାସନର ନାକତଳେ ଗୋଟିଏ ପରିବାର ଦାରିଦ୍ର୍ୟର କାଶଘାତ ସାଙ୍ଗକୁ ବୃଦ୍ଧ ଦମ୍ପତିଙ୍କ କାନ୍ଧରେ ରୋଗିଣା ଭେଣ୍ଡିଆ ପୁଅ ଓ ଜଣେ ବିଧବା ରୋଗିଣା ଝିଅ ବୋଝ ପାଲଟିବା ଦେଖିବାକୁ ମିଳିଛି। ଜୟଦୁର୍ଗା ପାହାଡ଼ ତଳେ ବିଷଧର ସାପ ଏବଂ ହିଂସ୍ର ବନ୍ୟଜନ୍ତୁଙ୍କ ଗହଣରେ ଏକ ଜରି ପାଲ ପକା ନୁଆଁଣିଆ କୁଡ଼ିଆ ତଳେ ଦିନରେ ସୂର୍ଯ୍ୟ ଓ ରାତିରେ ଜହ୍ନ ଓ ଖରା ବର୍ଷା ଶୀତକୁ ପିଠି କରି ପ୍ରଫୁଲ୍ଲ ପ୍ରଧାନଙ୍କ ପାଞ୍ଚ ପ୍ରାଣୀ କୁଟୁମ୍ବ କାଳାତିପାତ କରନ୍ତି। କାରଣ ନିଜର ଭିଟାମାଟି ଖଣ୍ଡେ ନାହିଁ। ତାଙ୍କର ଏହି ଦୁଃଖଦ ଅବସ୍ଥାକୁ ଦେଖିଲେ ଯେକୌଣସି ଲୋକଙ୍କ ଆଖିରେ ଲୁହ ଜକେଇ ଆସିବ। କାଠ କାମ କରି ପରିବାର ପୋଷୁଥିଲେ ପ୍ରଫୁଲ୍ଲ। ବୟସର ଚାପରେ ନଇଁ ଗଲାଣି। ଏଣେ ଦାଦନ ପାଇଁ ପ୍ରଫୁଲ୍ଲଙ୍କ 32 ବର୍ଷ ବଡ଼ ପୁଅ ମିଟୁ ପ୍ରଧାନ ଗତ 2 ବର୍ଷ ହେଲା ରୋଗଶଯ୍ୟାରେ ପଡ଼ି କଙ୍କାଳସାର ହୋଇପଡ଼ି ରହିଛନ୍ତି। ଆବଶ୍ୟକ ଘର ଅଭାବରୁ ପଡ଼ୋଶୀ ଆରତ ଦାସଙ୍କ ଘରେ ଆଶ୍ରୟ ନେଇଛନ୍ତି। ସେହିପରି ପ୍ରଫୁଲ୍ଲଙ୍କ ଜ୍ୱାଇଁ ଏଠାରେ ରହି ପରିବାରକୁ ଦାଦନ ଖଟି ମୂଲ ଲାଗି ସାହାଯ୍ୟ କରୁଥିବା ବେଳେ ମାତ୍ର 35 ବର୍ଷ ବୟସରେ ଆରପାରିକୁ ଚାଲିଗଲା। ଯାହାଫଳରେ ବିଧବା ଝିଅ ଲକ୍ଷ୍ମୀ ମଧ୍ୟ ରୋଗଗ୍ରସ୍ତ ହୋଇ ପ୍ରଫୁଲ୍ଲଙ୍କ ଉପରେ ବୋଝ ପାଲଟିଛି। ଏଭଳି ସଙ୍ଗୀନ ପରିସ୍ଥିତିରେ ପ୍ରଫୁଲ୍ଲଙ୍କ ପତ୍ନୀ ଶାନ୍ତି ମୂଲ ଲାଗି ଯାହା ରୋଜଗାର କରେ, ସେଥିରେ ପାଞ୍ଚ ପ୍ରାଣୀ କୁଟୁମ୍ବ ସାଙ୍ଗକୁ ରୋଗିଣା ପୁଅ ଝିଅଙ୍କ ଔଷଧ ଖର୍ଚ୍ଚ ମେଣ୍ଟାଇବାକୁ ପଡ଼େ। ପରିବାରର ଦୁର୍ବଳ ଆର୍ଥିକ ସ୍ଥିତି ପ୍ରଫୁଲ୍ଲର 16 ବର୍ଷର ନାତି ମାୟାଧର ବହି ବସ୍ତାନିରେ ଡୋରି ବାନ୍ଧି ପଡ଼ୋଶୀଙ୍କ କିଛି ଛେଳି ଚରାଇ ପରିବାରର ଆର୍ଥିକ ଗୁଜୁରାଣ ଚଳାଏ। ଭିଟାମାଟି ଶୂନ୍ୟ ଏହି ଜମିହୀନ ପରିବାର ଏବେ ରୋଗ ଆର୍ଥିକ ଦୁର୍ଗତି ମଧ୍ୟରେ ବଞ୍ଚୁଛି। ତେବେ ମାୟାଧର ଗଣମାଧ୍ୟମକୁ ସୂଚନା ଦେଇ ପାଠ ପଢ଼ିବା ପାଇଁ ତାଙ୍କର ପ୍ରବଳ ଇଚ୍ଛା ଅଛି, ସୁଯୋଗ ମିଳିଲେ ସେ ପଢ଼ିବେ ବୋଲି ପ୍ରକାଶ କରିଥିଲେ। ଉକ୍ତ ପାଞ୍ଚ ପ୍ରାଣୀ କୁଟୁମ୍ବଙ୍କୁ ମୁଣ୍ଡ ଗେଞ୍ଜିବା ପାଇଁ ଗୁଣ୍ଠେ ଘରବାଡ଼ି ନାହିଁ। ଏଣେ ସରକାରଙ୍କ ଜାଗା ମିଶନ ଯୋଜନାରେ ଖଲ୍ଲିକୋଟ ଏନ୍ଏସିର 85 ଜଣ ଭୂମିହୀନ ହିତାଧିକାରୀମାନେ ସରକାରୀ ଜମି ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ଉପକୃତ ହୋଇଥିବା ବେଳେ ବିଚରା ଜମିହୀନ ପ୍ରଫୁଲ୍ଲ ଏହି ଯୋଜନାରୁ ବଞ୍ଚିତ ହେବା ସାଧାରଣ ଚର୍ଚ୍ଚା ଜୋର ଧରିଛି। ତେବେ ଭୂମିହୀନ ପ୍ରଫୁଲ୍ଲର ସମସ୍ୟା ସମ୍ପର୍କରେ ଖଲ୍ଲିକୋଟ ତହସିଲଦାର ଡକ୍ଟର ଆର୍ଯ୍ୟ କୁମାର ଶର୍ମାଙ୍କ ଦୃଷ୍ଟି ଆକର୍ଷଣ କରିବାରେ ସେ ପ୍ରଥମେ ଗଣମାଧ୍ୟମରୁ ଜାଣିଲେ ସେ ଏହି ସମ୍ବେଦନଶୀଳ ଘଟଣାର ତଦନ୍ତ କରି ଓ ଜିଲ୍ଲାପାଳଙ୍କ ଦୃଷ୍ଟିକୁ ନେଇ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ଦେଇଥିଲେ। ଖଲ୍ଲିକୋଟରୁ ମାଧବ ବେହେରାଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।